ସତ୍ୟତାର ପରିଚୟ। ଗୋଟିଏ ଗାଁରେ କୋଭିଡ ନିୟମ ଉଲ୍ଲଂଘନ କରି ଭୋଜି ଚାଲିଥିବା ବେଳେ ଖବର ପାଇ ସେଠାରେ ତହସିଲଦାର ଓ ପୋଲିସ ପହଞ୍ଚିଯିବାରୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ତହସିଲଦାର ଓ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିଠାରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଏକ ଭୋଜି କାର୍ଯ୍ୟ ଚାଲୁଥିବାର ଖବର ପାଇ ଆର୍ ଉଦୟଗିରି ତହସିଲଦାର ଶ୍ରୁତିରଞ୍ଜନ ଶତପଥୀ, ଥାନା ଏଏସ୍ଆଇ ମୁକେଶ ଲାକ୍ରା ଓ ଏସ୍ଆଇ ହେମନ୍ତ ସେଠୀଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ କୋଭିଡ ନିୟମ ବିଷୟରେ ବୁଝାଇ ଭୋଜିକୁ ବନ୍ଦ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଲୋକମାନେ କେହି ବୁଝି ନଥିଲେ। ପରନ୍ତୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ତହସିଲଦାର ଏବଂ ପୋଲିସ ଉପରକୁ ଆକ୍ରମଣ କରି କ୍ଷତାକ୍ତ କରିଦେବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, News One Odisha. News One Odisha, ସତ୍ୟତାର ପରିଚୟ।